Guys, welcome back my YouTube channel Biswajit ସାହୁର ବ୍ଲଗ୍ର ନ୍ୟୁ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ, ଖୁସିରେ ଥିବେ, ବିନ୍ଦାସରେ ଥିବେ। ଦେଖିପାରୁଥିବେ, ମୁଁ ଏବେ ବାଲେଶ୍ୱର ଗଭର୍ଣ୍ଣମେଣ୍ଟ ହସ୍ପିଟାଲ ପାଖରେ ଅଛି। ତ ମୁଁ ଗୋଟେ କିଛି କାମରେ ଆସିଥିଲି ଏଠିକି। ତ ଏବେ ଆମେ ଯିବା କେଉଁଠିକି? ଆଜି ସମସ୍ତେ ସାଙ୍ଗ ହେଇକି, ଆମେ ସବୁ ସାଙ୍ଗ ଯେହେତୁ ଆସିଛନ୍ତି, ଏବେ ଆମେ ଯିବା କେଉଁଠିକି? ବାଲେଶ୍ୱର ସିପେଟ୍ କଲେଜ। ତ ଏଠୁ ମୁଁ ବସ୍ ଷ୍ଟାଣ୍ଡକୁ ଗୋଟେ ଅଟୋ ଧରୁଛି। ତ ସେଠି ମୋ ସାଙ୍ଗ ଜଣେ ଆସିବ, ଦେଖିବି, ଆପଣମାନଙ୍କ ସାଙ୍ଗରେ ସେୟାର କରିବି ସେ କଥାଟି। ସେଠି ଆସିଲେ ଆମେ ଯିବା କେଉଁଠି? ସିପେଟ୍ କଲେଜ। ତ ଚାଲନ୍ତୁ, ଏଠି ଗୋଟେ ଅଟୋ ଧରିବା, ତାପରେ ଯିବା ଷ୍ଟାଣ୍ଡ। ସେଠି ଆପଣଙ୍କ ସାଙ୍ଗରେ କଥା ହେଉଛି। ଫ୍ରେଣ୍ଡସ୍, ଦେଖିପାରୁଥିବେ, ମୁଁ ଏବେ ବସ୍ ଷ୍ଟାଣ୍ଡ ଆଗରେ ଠିଆ ହେଇଛି। ତ ମୁଁ ସେ ଛୁଆଟାକୁ ଅପେକ୍ଷା କରିଛି, ମୋ ସେ ସାଙ୍ଗଟାକୁ। ସେ ସାଙ୍ଗଟା ନାଁ ହେଉଛି ସୁଭଦ୍ରା। ତ ସିଏ ଆସିଲେ ଆମେ ଗୋଟେ, ସେ ତାର ଅଟୋ କରିଛି, ତ ଅଟୋର ସାଙ୍ଗେ ସିପେଟ୍ କଲେଜ ଯିବା। ତ ସେଠି ସବୁ ସାଙ୍ଗମାନେ ବି ଆସୁଛନ୍ତି, ସେଠି ସମସ୍ତ ସାର୍ ଦେଖା ହେବ। ତ ଚାଲନ୍ତୁ, ଏବେ ଟିକେ ମୁଁ କିଛି ଖାଇ ନେଉଛି, କାହିଁକି ଭୋକ ଲାଗିଲା ନା ସକାଳୁ ଆସିକି। ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ, ଏବେ ଆମେ ଗୁଲେଇ ପାଖରେ ଅଛେ। ତ ଆଉ କିଛି ଛୁଆ ଆସିଲେ ଆମେ ସାଙ୍ଗ ହେଇକି ଯିବା। ତ ମୋ ସାଙ୍ଗ ଦେଖିବ, ମୋ ସାଙ୍ଗ, ସାଙ୍ଗ ଭଉଣୀ ଯାହା କହିପାରିବେ ଆପଣ। ଫାଇନାଲି ଗାଇସ୍, ଦେଖିପାରୁଥିବେ, ଏବେ ଆମେ ସାର୍ଟିଫିକେଟ୍ ନେଇଗଲେ। ତ ସମସ୍ତେ ଏଠି ସବୁ ଆସିଛନ୍ତି ସାଙ୍ଗମାନେ। ତ ଏବେ ଆମେ ଟିକେ ସର୍କୁଲାର ବୁଲାବୁଲି କରୁଛେ, ତାପରେ ବସ୍ ଅଛି 2ଟା ବେଳେ ମୋର, ସେଠିକି ଯିବା। ତ ଦେଖିପାରୁଥିବେ ସିପେଟ୍ର ହାଲତ କ'ଣ ହେଲାଣି। ତ ପିଲା ନାହାନ୍ତି, ସବୁ ଖାଇବା ପାଇଁ ପଳେଇଲେଣି। ମୋ ରୁମ୍ଟାରେ କିଏ ଅଛି? ଦେଖିପାରୁଥିବେ, ପୁରା ହଷ୍ଟେଲ ବୁଲିବା ପାଇଁ ଆସିଛି। ଏଇଟା ଆମ ହଷ୍ଟେଲ, ଏଇଟା ମୋ ରୁମ୍ ଥିଲା ଏ ସାଇଡ଼୍ରେ।
ତ ଗୁଲେଇ ପାଖରେ ଏଇ ବସ୍ଟି ଯାଉଛି। ଆପଣମାନେ ଦେଖିପାରୁଥିବେ କେତେ ଡିଜାଇନ୍ ହେଇଛି, କେତେ ସୁନ୍ଦର ସବୁ ଡିଜାଇନ୍ କରାହେଇଛି। ତ ଦେଖନ୍ତୁ ଆପଣମାନେ।
ତ ଗାଇସ୍, ଆପଣମାନେ ଦେଖିପାରୁଥିବେ, ମୁଁ ଏବେ ଗୁଲେଇ ପାଖରେ ଅଛି। ତ ଏବେ ସୁଦ୍ଧା ବସ୍ ଆସିନାହିଁ। ମୋ ସାଙ୍ଗଟା ମୋତେ ଛାଡ଼ି ଦେଇ, ମାନେ ସୁଭଦ୍ରା ମୋତେ ଛାଡ଼ି ଦେଇକି ବସ୍ ଷ୍ଟାଣ୍ଡ ଗଲା। ତ ତା ସେଠି ବସ୍ ଧରିବ ନା, ମୁଁ ମୋର ଏଇଠି ବସ୍ ଧରିବି। ତ ଏବେ ହେଲା 2ଟା, 2ଟା 10, ସେଠି ଷ୍ଟାଣ୍ଡରେ ଛାଡ଼ିବ। ତ ଏଠି ମୁଁ ଯେତେବେଳେ ବସ୍ ଧରିବି। ଦେଖିପାରୁଥିବେ, ଏଇ ଜାଗାରେ ମୁଁ ଅଛି ଗୁଲେଇରେ। ଫାଇନାଲି ଗାଇସ୍, ଏବେ ମୁଁ ଆସି ପହଞ୍ଚିଗଲି। ତ 4ଟା ବି ବାଜିଗଲାଣି। ତ ଦେଖିପାରୁଥିବେ, ମେଘ ବି ପ୍ରବଳ ଆସିଲାଣି। ତ ଏପଟେ ମୁଁ ଯାଉଛି ଏବେ ଟିକେ ପାଲଟି ପୁଲଟାକି, ଡ୍ରେସ୍ ପାଲଟିକି ଖାଇଦେବି ଟିକେ, ତାପରେ ଫ୍ରେଶ୍ ହେଇକି ଆପଣଙ୍କ ସାଙ୍ଗରେ କଥା ହେବି। ଠିକ୍ ଅଛି।
ତ ଗାଇସ୍, ଦେଖନ୍ତୁ, ମୁଁ ଏଠି ଖାଇସାରିଲା ବେଳକୁ ଦେଖନ୍ତୁ ବର୍ଷା ପ୍ରବଳ, ଦେଖନ୍ତୁ ପ୍ରବଳ ବର୍ଷା। ଏବେ ଟିକେ ଟିକେ କମିଲା। ପ୍ରବଳ ବର୍ଷା, ମାନେ ମୁଁ ଯାହା ଭାଗ୍ୟ ଭଲ ପହଞ୍ଚି ଯାଇଛି। ସେତେବେଳେ ଆସିଲା ପାଖରୁ ମାନେ ପାଟୁଛୁ ପାଟୁଛୁ ପାଟୁଛୁ, ପୁରା ପହଞ୍ଚିଛି ମୁଁ ଘର। ଡ୍ରେସ୍ ପାଲଟି ଦେଇଛି, ଖାଉଛୁ, ଲାଇନ୍ ପଳେଇଲା। ତାପରେ ବର୍ଷା ଦେଖନ୍ତୁ କେତେ ଜୋର ଆସିଛି ବର୍ଷା, ଦେଖିପାରୁଥିବେ ଆପଣମାନେ। ଫାଇନାଲି ଗାଇସ୍, ବର୍ଷା ଏବେ ଛାଡ଼ିଗଲା। ତ ଚାଲନ୍ତୁ ଦେଖିବା, ମୁଁ ଯେଉଁ ସିପେଟ୍ ସାର୍ଟିଫିକେଟ୍ ଆଣିଛି ଆପଣମାନଙ୍କୁ ଟିକେ ମୁଁ ଭଲକି ଦେଖେଇବି, କାହିଁକିନା ଆପଣମାନେ ବି ଟିକେ ଜାଣିପାରିବେ ଠିକ୍ ସେ ସାର୍ଟିଫିକେଟ୍ଟା କ'ଣ କିସ ଲେଖା ହେଇଛି, କ'ଣ ଲେଖା ହେଇଛି। ତ ସାର୍ଟିଫିକେଟ୍ ଆମର ଘର ଅଛି, ତ ଚାଲନ୍ତୁ ଯିବା ଘରକୁ, ତ ସେଠି ଦେଖିବା। ତ ଗାଇସ୍, ଦେଖନ୍ତୁ, ଇଏ ହେଉଛି ମୋ ସେ ସିପେଟ୍ ସାର୍ଟିଫିକେଟ୍ ଯେଉଁଟାକି ଆମର ମିଳିଛି। ତ ଦେଖନ୍ତୁ କ'ଣ କେମିତି ସବୁ ଲେଖା ହେଇଛି। ଫାଇନାଲି ବର୍ଷେ ପରେ ମୋ ସିପେଟ୍ର ସାର୍ଟିଫିକେଟ୍ଟି ମିଳିଗଲା, କାହିଁକିନା ଆମର ଏମିତିରେ ବି ସାର୍ଟିଫିକେଟ୍ ଆମର ଯେଉଁ ମୁଁ କୋର୍ସ କରିଥିଲି ସିପେଟ୍ର ଇଞ୍ଜିନିୟରିଂ କୋର୍ସଟି, ଏମିତିରେ ସେ ସାର୍ଟିଫିକେଟ୍ଟି ଆମର ଘରକୁ ପଳେଇ ଆସେ ପୋଷ୍ଟାଲ ଦ୍ୱାରା 3 ମାସ ଭିତରେ। କିନ୍ତୁ ବର୍ଷେ ହେଇଗଲାଣି, ମୁଁ ଯେହେତୁ ସେପଟେ ଥିଲି, ତ ଆସିକି ଏପଟେ ଆଣିବାଟା, ମାନେ ମ୍ୟାମ୍ ଫୋନ୍ ମାରିକି କହିଲେ ଯେ ତୁମର ଘରକୁ ଯିବନି, ତୁମେ ଆସିକି ଏବେ ଛୁଟିରେ ଆସିକି ଯଦି ଆସିଛ ତାହେଲେ ନେଇଯାଅ ଆସିକି। ତ ସେ ଫଳରେ ମୁଁ ସମସ୍ତଙ୍କୁ ପିଲାଙ୍କୁ ଫୋନ୍ ବି ମାରିଥିଲି। ତ ମୋ ଯେତିକି ସାଙ୍ଗ ସବୁ ଓଡ଼ିଶାକୁ ଆସିଥିଲେ, ତ ସେମାନଙ୍କ ସାଙ୍ଗରେ ମିଶିକି ମୁଁ ଯାଇକି ସିପେଟ୍ ସାର୍ଟିଫିକେଟ୍ଟି ନେଇ ଆସିଥିଲି। ତ ଆଗକୁ ଦରକାର ହେବ ଯେବେ ବି ମୁଁ ଧର କମ୍ପାନୀରେ ମାଗିବ ଯେ ତୁମେ କ'ଣ ପାଠ ପଢ଼ିଛ, ତ ସିପେଟ୍ର କୋର୍ସ କିଛି ମାନେ ପ୍ରୁଫ୍ ଦରକାର ନା, ତ ସେଇପାଇଁ ମୋତେ ଏଇ ସାର୍ଟିଫିକେଟ୍ଟି ମୁଁ ନେଇ ଆସିଲି। ଫିଲହାଲ ଆଜି ଯାଇ ଯାଉ ନେଇ ଆସିଲେ ବହୁତ, ଆଉ ସମସ୍ତ ସାର୍ ବି ଦେଖା ବି ହେଲା, ଆଉ ବହୁତ ଖୁସି ଲାଗିଲା, ଯାହାକି ଏତେ ଦିନଙ୍କ ପରେ ମ୍ୟାମ୍ଙ୍କ ସାଙ୍ଗରେ ବି ଦେଖା ହେଲା। ଆଉ ସମସ୍ତ ସାର୍ ମ୍ୟାମ୍, ଆଉ ସେଠି ଆମର ଯେଉଁ ସବୁ ସେଠି ଗଲାବେଳକୁ ସବୁ ନୂଆ ପିଲା, ସବୁ ଯାହା ବି ଯେତିକି ସବୁ ପଢ଼ୁଥିଲେ ସବୁ ନୂଆ ପିଲା। ଆଉ ଆଡ଼ମିସନ୍ ବି ଏବେ ବି ଚାଲିଛି। ତ ଯେଉଁମାନେ ଆଡ଼ମିସନ୍ ହେବେ ଯାଇକି ଡାଇରେକ୍ଟ ଆମର କଲେଜ ଦେଖା କରନ୍ତୁ, କୋର୍ସ ବିଷୟରେ ଜାଣିପାରିବେ। ତ ଏତିକି ଥିଲା ଆଜି ମୋର କହିବାର କଥା। ତ ଆଜି।
ଆଜିର ବ୍ଲଗ୍ ମୁଁ ଏତିକି ରଖୁଛି, କାହିଁକିନା ରାତି ବି ହେଇଗଲାଣି। ଏବେ ଖାଇକି ସମସ୍ତେ ଶୋଇବା। ତ ଆଜିର ବ୍ଲଗ୍ ପାଇଁ ଏତିକି। ଯଦି ଆପଣମାନଙ୍କୁ ଆଜିର ମୋର ବ୍ଲଗ୍ ଭଲ ଲାଗୁଥିବ, ତାହେଲେ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିଦେବେ। ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦେବେ, ଯାହାଫଳରେ କି ମୁଁ ଯେଉଁ ନ୍ୟୁ ଭିଡ଼ିଓ ମାନେ ଅପଲୋଡ଼ କରିବି, ଆପଣଙ୍କୁ ସର୍ବପ୍ରଥମେ ଶୋ କରିବ। ରହୁଛି, ବାଏ ବାଏ, ଜୟ ଜଗନ୍ନାଥ, ଜୟ ହିନ୍ଦ।